ଜନତା ଜନାର୍ଦ୍ଦନକୁ ଗାଁ ସାଥୀ ମେଣ୍ଟଙ୍କ ଅନେକ ଅନେକ ନମନ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ମାନଙ୍କ ତରଫରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବରେଣ୍ୟ ଅଧିକାରୀ, ପଦାଧିକାରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ, ମାନନୀୟ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ମନମୋହନ ସାମଲ ଜୀ, ସର୍ବୋପରି ଗଞ୍ଜାମ ଜିଲ୍ଲା ପ୍ରଶାସନର ଦୁଇ ବରିଷ୍ଠ ମୁଖିଆ ମାନନୀୟ ଜିଲ୍ଲାପାଳ ଗଞ୍ଜାମ ଏବଂ ସିଡିଓ କମ୍ ଇଓ ମହୋଦୟା, ଏଇ ଯୋଉ ବରେଣ୍ୟ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଆଜିର ଭିଡ଼ିଓଟି ସମର୍ପିତ ହେବ। ଆଶା ବିଶ୍ୱାସ, ସାରା ଓଡ଼ିଶା ଗାଁ ସାଥୀ ମେଟ୍ ମାନଙ୍କ ତରଫରୁ ଯାଉଥିବା ଏଇ ବିନମ୍ର ବାର୍ତ୍ତାକୁ ନିଶ୍ଚିତ ଭାବରେ ପ୍ରଶାସନ ଧ୍ୟାନ ଦେବ, ସରକାର ଧ୍ୟାନ ଦେବେ। ଏଇ ହେଉଛି କଥା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଯେଉଁ ଯେଉଁ ଅଧିକାରୀ ପଦାଧିକାରୀଙ୍କର ନାମ ଆଜି ଆମେ ନେବାକୁ ଚାହୁଁଛୁ, ତନ୍ମଧ୍ୟରୁ ଗଞ୍ଜାମ ଜିଲ୍ଲାର ବର୍ତ୍ତମାନର ମାନନୀୟ ଜିଲ୍ଲାପାଳ ଏବଂ ସିଡିଓ କମ୍ ଇଓଙ୍କୁ ଏଇ 24 ଡିସେମ୍ବର ସନ୍ଧ୍ୟାରେ ଯେଉଁ ସାକ୍ଷାତ ହେଇଛି, ଆଉ ସେ ସାକ୍ଷାତର ଯେଉଁ ବିଶେଷ ଅନୁଭୂତି, ଯେଉଁଭଳି ଭାବରେ ଗୋଟେ ଲୋକଙ୍କ ସରକାରରେ ଲୋକଙ୍କ ଜିଲ୍ଲାପାଳ ଭାବରେ ଯେଉଁ ଆତିଥ୍ୟ ମିଳିଛି, ଆମେ ଗତ 2 ଦିନ ତଳେ ରାତି 12ଟା 1 ଘଣ୍ଟା ମଧ୍ୟରେ ପହଞ୍ଚିଥିଲୁ। ଗତକାଲିର ଅସୁସ୍ଥତା ପାଇଁ ଆଜି ଆମେ ଭିଡ଼ିଓ ପ୍ରସ୍ତୁତ କରୁଛୁ, ନଚେତ୍ ଏମିତି କିଛି ଲାଗିଥିଲା ଯେ ଯେମିତି ଗତକାଲି ହିଁ ଏ ଭିଡ଼ିଓ ସାରା ଓଡ଼ିଶାର ଜନତା ଜନାର୍ଦ୍ଦନ, ସାରା ଓଡ଼ିଶାର ଗାଁ ସାଥୀ ମେଟ୍, ସାରା ଓଡ଼ିଶାର ପ୍ରଶାସନ ଜାଣିବା କଥା, ଦେଖିବା କଥା। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଏ ଗଞ୍ଜାମ ଜିଲ୍ଲାପାଳଙ୍କର ଲୋକଙ୍କ ପ୍ରତି ଯେଉଁ ପବିତ୍ର ଆଟିଚ୍ୟୁଡ, ଗଞ୍ଜାମ ଜିଲ୍ଲା ପ୍ରଶାସନର ଆମ ଗାଁ ସାଥୀ ମେଟ୍ ମାନଙ୍କ ପ୍ରତି ଯେଉଁଭଳି ଭାବରେ ମାନେ ଆତିଥ୍ୟପୂର୍ଣ୍ଣ ଆଚରଣ, ଯେଉଁ ମାନବୀୟ ଆଚରଣ, ତାହା ନିଶ୍ଚିତ ଭାବରେ ଗତ କାଲି ଆମେ ପହଞ୍ଚିବା ପରେ ଦେଇଦେବା କଥା। ସାମାନ୍ୟ ଅସୁସ୍ଥତା ପାଇଁ ଗୋଟିଏ ଦିନ ବିଳମ୍ବ ହେଇଛି, ସେଥିପାଇଁ ଆମେ ପ୍ରଶାସନ ପାଖରେ, ମାନନୀୟ ଜିଲ୍ଲାପାଳଙ୍କ ନିକଟରେ କ୍ଷମା ପ୍ରାର୍ଥୀ ଗଞ୍ଜାମ ଜିଲ୍ଲାପାଳ। ବାସ୍ତବିକ ଆମେ ଯେତେବେଳେ ଲିଡରସିପ୍ ଟ୍ରେନିଂ ନେଉଥିଲୁ, କଥା ଥିଲା ଆଟିଚ୍ୟୁଡ ଅଫ୍ ଗ୍ରାଟିଚ୍ୟୁଡ, ଇଏ ଗୋଟିଏ ବାକ୍ୟ ଥିଲା। ଏବଂ ତାର ଆଜି ଆମେ ସେଇ ଧାରାକୁ ଚରିତାର୍ଥ କରିବା ପାଇଁ ଆମେ ଯୋଉ ମାନେ ସାଧାରଣ ଜନତା ହିସାବରେ, ଗାଁ ସାଥୀର ନେତୃତ୍ୱ ହିସାବରେ ଗଞ୍ଜାମ ଜିଲ୍ଲାପାଳଙ୍କ ଠାରୁ ଯୋଉ ପ୍ରକାର ଆତିଥ୍ୟ ପାଇଛୁ, ଯୋଉ ପ୍ରକାର ଲୋକଙ୍କ ସରକାରରେ ଲୋକଙ୍କ ଜିଲ୍ଲାପାଳଙ୍କର ମାନବୀୟ ଆଚରଣ ପାଇଛୁ, ତାକୁ ଆଜି ଆମେ ପ୍ରକାଶ କରିବୁ। ଏଇଠି ଖାଲି କହି ରଖୁ, ସେ ବିଷୟକୁ ଯିବା ପୂର୍ବରୁ ଗଞ୍ଜାମ ଜିଲ୍ଲାର ସମସ୍ତ ଗାଁ ସାଥୀ ଯେଉଁମାନେ 2008ରୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଆଶାରେ ଅଛନ୍ତି, ସେମାନଙ୍କ ପ୍ରତି ସମ୍ପୂର୍ଣ୍ଣ 100ରୁ 100% ପ୍ରତିଜ୍ଞାବଦ୍ଧତାର ସହିତ କାର୍ଯ୍ୟ ଗତ 4 ଦିନ ତଳୁ ଆରମ୍ଭ ହେଇଛି ଏବଂ ଏହି କାର୍ଯ୍ୟ ସମସ୍ତଙ୍କ ପାଇଁ, ସେଇ ଜିଲ୍ଲାର ସମସ୍ତ ଗାଁ ସାଥୀ, ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ଙ୍କର ପାଇଁ ନିଶ୍ଚିତ ଭାବରେ ଆମେ ସଂକଳ୍ପବଦ୍ଧତାର ସହିତ କାର୍ଯ୍ୟ କରୁଛୁ, କରିବୁ। କୌଣସି କଥାରେ ଭ୍ରମ ସୃଷ୍ଟି ନ ଭ୍ରମିତ ନ ହୋଇ ଆପଣମାନେ ଏଇ ଭିଡ଼ିଓକୁ ଟିକେ ସୁନ୍ଦର ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସୋସିଆଲ ମିଡିଆର ପ୍ରତିଟି ପ୍ଲାଟଫର୍ମରେ ୟାକୁ ସେୟାର କରିବେ। ନିଶ୍ଚିତ ଭାବରେ ଏ ଆଶା ଆମେ ସାରା ଓଡ଼ିଶା ଗାଁ ସାଥୀ ମେଟ୍ଙ୍କ ପାଖରୁ ରଖିବୁ। ବିଷୟଟି ହେଉଛି ଯେ ଆମେ ଯୋଉ 21ରୁ 24 ଗଞ୍ଜାମ ଗସ୍ତରେ ଥିଲୁ, 24 ତାରିଖ ରାତି 1 ପରେ ପହଞ୍ଚିଲା ପରେ 25ରେ ଅସୁସ୍ଥ ଥିଲୁ। କିନ୍ତୁ ଆଜି ଅତ୍ୟନ୍ତ କୃତଜ୍ଞତାର ସହିତ ଆମେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଆନ୍ତରିକତାପୂର୍ଣ୍ଣ ହୃଦୟର ଗଭୀରତମ ପ୍ରଦେଶରୁ କିଛି କଥା ସ୍ପଷ୍ଟ କରିବା ପାଇଁ ଚାହୁଁଛୁ। ପ୍ରଥମ କଥା ହେଲା, ଯେଉଁଭଳି ଭାବରେ 24 ତାରିଖ ସନ୍ଧ୍ୟାରେ ମାନନୀୟ ଜିଲ୍ଲାପାଳ ବା ବରେଣ୍ୟ ଜିଲ୍ଲାପାଳ ଗଞ୍ଜାମ, ଲୋକଙ୍କ ଜିଲ୍ଲାପାଳ ଭାବରେ ଆମ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର 6 ଜଣିଆ ଟିମ୍ଙ୍କ ସହିତ ଆଲୋଚନା କଲେ ଏବଂ ଆଲୋଚନାର ଶେଷ ଅଂଶରେ ଆମେ ଯୋଉ ଗୋଟିଏ ପଦ ନିବେଦନ କଲୁ ଯେ ସାରା ଓଡ଼ିଶା ଏବଂ ଗଞ୍ଜାମ ଜିଲ୍ଲାର ବରିଷ୍ଠ ସଂଗଠକ ମାନେ ଗେଟ୍ ବାହାରେ ରାସ୍ତାରେ ଅପେକ୍ଷା କରିଛନ୍ତି ଆପଣଙ୍କୁ ଟିକେ ସାକ୍ଷାତ କରିବା ପାଇଁ, ଆପଣ ଅନୁମତି ଦେଲେ ସେମାନେ ଆପଣଙ୍କ ଏଇ ସରକାରୀ ବାସଭବନକୁ ଆସି ଆପଣଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣେଇଯିବେ। ଆଉ ଗଞ୍ଜାମ ଜିଲ୍ଲାପାଳ ଆମର ଦାବିକୁ ଯେଉଁଭଳି ଭାବରେ ହୃଦୟତାର ସହ ଗ୍ରହଣ କଲେ, ବିଚାର କରିବା ପାଇଁ ପ୍ରତିଶ୍ରୁତି ଦେଲେ ତୁରନ୍ତ, ଏବଂ ତାପରେ ସେ କହିଲେ ସେମାନେ ମୋ ପାଖକୁ ଆସିବା ଦରକାର ନାହିଁ, ଚାଲନ୍ତୁ ଆମେ ଯିବା ସେମାନଙ୍କ ପାଖକୁ। ଚାହିଁଥିଲେ ସେ ଗାଡ଼ିରେ ବି ଆସିପାରିଥାନ୍ତେ ସେ 150ରୁ 200 ମିଟର, କିନ୍ତୁ ଆମ ସହିତ ଲୋକଙ୍କ ଜିଲ୍ଲାପାଳ ଭାବରେ କଥାବାର୍ତ୍ତା ହେଇକି ଚାଲି ଚାଲି ଆସିଲେ ଆଉ କହିଲେ, ମୁଁ ଯେତେବେଳେ ପଚାରିଲି ଆପଣଙ୍କ ନେଟିଭ ଡିଷ୍ଟ୍ରିକ୍ଟ କୋଉଠି ଆଜ୍ଞା, ସେ କହିଲେ ବାଲେଶ୍ୱର। ମୋର ଏଠି ଆଞ୍ଚଳିକ ଫିଲିଙ୍ଗସ୍ ରଖୁନାହିଁ, କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଭାରତବର୍ଷରେ ପ୍ରବେଶ କଲା, ତାର ପ୍ରବେଶର ଦ୍ୱାର ଥିଲା କଲିକତା, ଆଉ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ହିଁ ସଭ୍ୟତାର ପ୍ରଥମ ଆଲୋକ ଦେଖିଥିଲା। ଆଉ ତାର ନଗ୍ନ ପ୍ରମାଣ, ତାର ଅତ୍ୟନ୍ତ ମାନେ ସକାରାତ୍ମକ ଉଦାହରଣ ବାଲେଶ୍ୱର ଜିଲ୍ଲାର ଜନ୍ମିତ ମଣିଷ ହିସାବରେ ମାନନୀୟ ଦିବ୍ୟଜ୍ୟୋତି ପରିଡ଼ା ମହୋଦୟ, ଜିଲ୍ଲାପାଳ ଗଞ୍ଜାମ, ଯୋଉ ପ୍ରକାର ଆଚରଣ ଦେଲେ, ଆମ ସହିତ ଚାଲି ଚାଲି ଆସିଲେ। ସନ୍ଧ୍ୟା ସମୟ ଗେଟ୍ ବାହାରେ ସମସ୍ତଙ୍କୁ ଫ୍ରିଲି ମିଶିଲେ। ଆମେ ତାଙ୍କୁ ନେଇକି ଗୋଟେ ଭିଡ଼ିଓ ବନେଇଲୁ ଏବଂ ସେ ଯେଉଁଭଳି ଭାବରେ ସରଳ ମଣିଷଟେ ଭାବରେ ଆମକୁ ମିଶି ପାରିଲେ, ଆଜି ଆମେ ତାଙ୍କ ବିଷୟରେ କୌଣସି ଉଚ୍ଚ ପ୍ରଶଂସା କରିବାକୁ ଚାହୁଁନାହୁଁ। 13 ମସିହାରୁ ଗାଁ ସାଥୀର ରାଜ୍ୟ ନେତୃତ୍ୱ ନେବା ଠାରୁ ଆଜି 24 ମସିହା ସରିବାକୁ ବସୁଛି। ଆଉ 4 ଦିନ ପରେ ନୂତନ ବର୍ଷକୁ ଆମେ ଇଂରାଜୀ ନବବର୍ଷକୁ ସ୍ୱାଗତ କରିବୁ। ଇଂରାଜୀ ନବବର୍ଷର ଅବ୍ୟବହିତ ପୂର୍ବରୁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଆମେ ସ୍ୱାଗତ କରୁଛୁ, ଜିଲ୍ଲାପାଳଙ୍କୁ ଏବଂ ସିଡିଓଙ୍କୁ। ଉଭୟ ଜଣେ ଦୁଇ ଜଣ ଆଦର୍ଶ ବ୍ୟକ୍ତିତ୍ୱ ବୋଲି ଆମେ ଅନୁଭବ କଲୁ। କିନ୍ତୁ ଯାହା ଘଟିଲା ସେଦିନ ସନ୍ଧ୍ୟାରେ, ତାକୁ ଆମେ ଆଜି କୃତଜ୍ଞତାର ଏଇ ପର୍ବରେ ଆଟିଚ୍ୟୁଡ ଅଫ ଗ୍ରାଟିଚ୍ୟୁଡ ନ୍ୟାୟରେ ନ ଜଣେଇଲେ ତ୍ରୁଟି ହେଇଯିବ। ଏଇଠି ଗଞ୍ଜାମ ଜିଲ୍ଲାପାଳଙ୍କର ଏଇ ଆଟିଚ୍ୟୁଡକୁ ନେଇ ଆମେ ତିନି ଜନନାୟକ, ଓଡ଼ିଶାର ତିନି ଜନନାୟକଙ୍କର କଥାକୁ ରିଲେଟ୍ କଲେ କିଭଳି ଭାବରେ ଲୋକଙ୍କ ସରକାରରେ ଲୋକଙ୍କ ଜିଲ୍ଲାପାଳ ଲୋକଙ୍କର କାମ କରିବା ପାଇଁ ଯୋଉ ବ୍ରତ ପାଳନ କରିବା ଆରମ୍ଭ କରିଛନ୍ତି, ତାକୁ ଆମେ ନିଶ୍ଚିତ ରଖିବୁ। ଏବଂ ଏଥିସହିତ ମାନନୀୟ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ଦୁଇଟି ଆମେ ନିବେଦନ ବି ରଖିବୁ। ତ ପ୍ରଥମେ ସେଇ ମାନନୀୟ ତିନି ଜନନାୟକ ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ଚରଣ ମାଝୀ ମହୋଦୟ, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ମାନନୀୟ ରାଜ୍ୟ ସଭାପତି, ପୂର୍ବତନ ରାଜସ୍ୱ ମନ୍ତ୍ରୀ ଓଡ଼ିଶା ସରକାର, ପୂର୍ବତନ ରାଜ୍ୟସଭା ସାଂସଦ। ଏ ତିନି ଜଣ ଆମର ଯିଏ ମନମୋହନ ସାମଲ ମହୋଦୟ ଏବଂ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ମୋହନ ମାଝୀ ମହୋଦୟ, ଏ ତିନି ଜଣ ଆଜ୍ଞା ଆମର ପରମ ଶୁଭେଚ୍ଛୁ ଗାଁ ସାଥୀଙ୍କର। ସେମାନେ ଯାହା ଯାହା କରିଥିଲେ ବିଗତ ଦିନରେ, ତାର ଜ୍ୱଳନ୍ତ ଉଦାହରଣ 24 ତାରିଖ ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲାପାଳ ଲୋକଙ୍କ ସରକାରରେ, ମୋହନ ମାଝୀ ମହୋଦୟଙ୍କ ଲୋକଙ୍କ ସରକାରରେ ଲୋକଙ୍କ ଜିଲ୍ଲାପାଳ ଭାବରେ ଆମ ପ୍ରତି ସେଇ ମାନବୀୟ ବ୍ୟବହାରଟିକୁ ପ୍ରଦର୍ଶିତ କରିଛନ୍ତି। 13 ମସିହାରୁ 24 ମସିହା ଭିତରେ ଅନେକ ଜିଲ୍ଲାପାଳ, 30ରୁ 30 ଜିଲ୍ଲାପାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କିଏ କେତେବେଳେ କୋଉଠି ଥାଇପାରନ୍ତି, କିନ୍ତୁ ଜିଲ୍ଲାପାଳ ଏକ ଚେୟାର, ଏକ ପଦବୀ। 30 ଜିଲ୍ଲାର 30 ଜିଲ୍ଲାପାଳଙ୍କୁ 13 ମସିହାରୁ 24 ମସିହା ଭିତରେ, ଏଇ 11 ବର୍ଷ ଭିତରେ ଆମେ ଭେଟିଥିଲୁ, କିନ୍ତୁ ଏଭଳି ମାନବୀୟ ଆଚରଣ କାହାଠୁ କେବେ ପାଇନଥିଲୁ। ସମସ୍ତେ ଭଲ, କିନ୍ତୁ ଇଏ ଭଲ ଭିତରେ ଗୁଡ୍, ବେଟର, ବେଷ୍ଟ ଏକ୍ଜାମ୍ପଲ ନିଶ୍ଚିତ ଭାବରେ 24 ତାରିଖ ସନ୍ଧ୍ୟାରେ ସୃଷ୍ଟି ହେଇଛି। ଆମେ ସେ ତିନି ଜଣଙ୍କର ଯୋଉ ଆଚରଣ, ଜନନାୟକଙ୍କ ଆଚରଣ ଗାଁ ସାଥୀଙ୍କ ପ୍ରତି ପ୍ରକାଶ କରିବା ପୂର୍ବରୁ ମାନନୀୟ ଜିଲ୍ଲାପାଳଙ୍କୁ ଦୁଇଟି ଅନୁରୋଧ କରିବୁ। ପ୍ରଥମ ଅନୁରୋଧ ହେଲା, ଯୋଉ 5 ଦଫା ଦାବି ଆମେ ଦେଲୁ, ଇଲିଗାଲ ମେଟ୍କୁ ହଟେଇବା, ଇଲିଗାଲ ଏନ୍ଏନ୍ଏମ୍ଏସ୍କୁ ରଦ୍ଦ କରିବା, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟକୁ ଆମେ ନିଶ୍ଚିତ ଭାବରେ ଗାଁ ସାଥୀଙ୍କ ପ୍ରାପ୍ୟ ସହିତ କାର୍ଯ୍ୟ ଦେବା ପାଇଁ ସମର୍ପିତ ଭାବରେ ଚିଠିଟିଏ ସ୍ପଷ୍ଟ ଭାବରେ କରିବା ସହିତ ତାକୁ ୱାର୍କଆଉଟ୍ କରିବା, ସେମି ସ୍କିଲ୍ଡର ପ୍ରାପ୍ୟ କେମିତି ଠିକଠାକ ପାଇବେ, ଏ ସମେତ ଯୋଉ ଆମେ ଦାବି ଗୁଡ଼ିକ ଜଣେଇଲୁ, ତା ଭିତରେ ଆଉ ଦୁଇଟି ନିବେଦନ କରିବୁ। ପ୍ରଥମ ନିବେଦନଟି ଜିଲ୍ଲାପାଳ ଗଞ୍ଜାମ ନିକଟରେ ଆଜି ସୋସିଆଲ ମିଡିଆ ଜରିଆରେ ଆମେ କରୁଛୁ ଯେ ଆପଣ ଯୋଉ ଡିସ୍କସନ କରିବେ ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ଏବଂ 22 ବ୍ଲକର, ସେଇ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକର BDO, APO, assistant engineer, NRG assistant, ପ୍ରତି ବ୍ଲକରୁ 4, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ପଦାଧିକାରୀ, ତାଙ୍କୁ ନେଇକି ଆପଣ ଯୋଉ ମିଟିଂଟିଏ କରିବେ, ଆପଣ ସ୍ପଷ୍ଟ ଭାବରେ କହିଲେ ଯେ ପ୍ରୋସିଡିଂ କରିକି ଚିଠି କରିକି ଆମକୁ କପି ଦେବା ପାଇଁ। ଆମେ ଖାଲି ଏଇଠି ଗୋଟିଏ ନିବେଦନ କରୁଛୁ, ମାନନୀୟ ଦିବ୍ୟଜ୍ୟୋତି ପରିଡ଼ା ମହୋଦୟ, ଅବିଭକ୍ତ ବାଲେଶ୍ୱରିଆ ହିସାବରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଏହି ଆଚରଣ ଉପରେ ଅତ୍ୟନ୍ତ ଗର୍ବିତ ହେବାକୁ ସ୍ୱାଭାବିକ ଭାବରେ ହେବା ସ୍ୱାଭାବିକ। ତେଣୁ ସେଇ ନ୍ୟାୟରେ ଜଣେ ଉତ୍ତମ ପ୍ରଶାସକ, ଲୋକଙ୍କ ଜିଲ୍ଲାପାଳ ଭାବରେ ଏଇ ଯୋଉ ଦୁଇଟି ନିବେଦନ। ପ୍ରଥମ କଥା ହେଲା, ଯୋଉ all line department, all BDO, APO ଡାକିକି ଯୋଉ ମିଟ୍ ଡିସ୍କସନ ହବ ଆପଣଙ୍କ ଅଧ୍ୟକ୍ଷତାରେ, ସେ ଜାଗାରେ ଆମର ଜିଲ୍ଲାରେ ଯୋଉ ସଂଯୋଜନା କମିଟି ଗଠିତ ହୋଇଛି, 9 ଜଣ ସଂଗଠକଙ୍କୁ ସେଠାରେ ଉପସ୍ଥିତ ରହିବା ପାଇଁ ଗୋଟିଏ ପୂର୍ବ ଚିଠି ରାଜ୍ୟ ଠିକଣାରେ ବା ଆମ ଫୋନ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ଚିଠି କରିକି ହ୍ୱାଟ୍ସଅପ୍ କରିପାରିବେ, ମେଲ୍ କରିପାରିବେ। ଆମର ହ୍ୱାଟ୍ସଅପ୍ ନମ୍ବର 9439261647 ବା ଇମେଲ୍ ଆଇଡି LXMI Laxmidhar Biswal 123@gmail.com। ଏ କଥାକୁ ଯଦି ଏମସିଙ୍କୁ ନିର୍ଦ୍ଦେଶ ହେଇଯିବ, ତାହେଲେ ଆମକୁ ସେ ଯୋଗାଯୋଗ କରିକି ପଠେଇ ପାରିବେ। ଆମେ ଆମର 9 ଜଣିଆ ଟିମ୍ ନିଶ୍ଚିତ ଭାବରେ ସେଠାରେ ଉପସ୍ଥିତ ରଖିବୁ। ଆଉ ଯଦି ସୌଭାଗ୍ୟ ମିଳେ, ସୁଯୋଗ ମିଳେ, ଆମେ ମଧ୍ୟ ସେ ମିଟିଂରେ ଉପସ୍ଥିତ ରହିବୁ, ରାଜ୍ୟ ସଭାପତି ଓ ସମ୍ପାଦକ। ଏକ ରହିବାର କାରଣ ହେଲା ଯେ ଗୋଟିଏ ବଡ଼ କଥାକୁ ଆମେ ଆପଣଙ୍କ ପାଖରେ ଏଠି ଦ୍ୱିତୀୟ ନିବେଦନ ହିସାବରେ ରଖିବୁ। ଦାବି ତ ଆମେ ପାଞ୍ଚଟି ଦେଇଛୁ, ତାହା ତ ଗ୍ରହଣୀୟ ହୋଇଛି। ବାକି ପଞ୍ଚମ ଦାବି ଥିଲା ହାଇକୋର୍ଟ ମ୍ୟାଟର, ଯାହାର ଏଇଟା ବାହାରିବନି। ଚାରିଟି ଦାବି କହିଲେ, ବାକି କୋର୍ଟ ମ୍ୟାଟର କଥା। ତ ସେ ପାଞ୍ଚ ଦଫା ଦାବିକୁ ତ ଆପଣ ସାଦରେ ସ୍ୱୀକାର, ସାଦରେ ଡିସ୍କସନ ହେଇକି କ୍ଲିୟର ହେଲା ଯେ ହଁ, ଏଗୁଡ଼ିକ ଜେନୁଇନ୍, ଆମେ ତାକୁ କାର୍ଯ୍ୟକାରୀ କରିବା ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ ଅଲ୍ ବ୍ଲକରେ। କିନ୍ତୁ ଆଉ ଗୋଟିଏ ଦାବି ହେଲା ଯେ ଏଠି ମନେ ରଖେ ଜିଲ୍ଲାପାଳ ମହୋଦୟ ଯେ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଇଲିଗାଲ ମେଟ୍, ଇଲିଗାଲ ଏନ୍ଏନ୍ଏମ୍ଏସ୍ ଚାଲିଛି, ତାକୁ ତ ଗଞ୍ଜାମ ଜିଲ୍ଲାରେ ବନ୍ଦ କରିବା ପାଇଁ ଆପଣ ପ୍ରତିଶ୍ରୁତି ଦେଲେ, ତାହା ସତ୍ୟ। କିନ୍ତୁ ଦ୍ୱିତୀୟ ନିବେଦନଟି ହେଲା ଯେ 2008 ମସିହାରେ ଆସିଥିବା ଗାଁ ସାଥୀ, ଗଞ୍ଜାମ ଜିଲ୍ଲାରେ ଯେ 3202 ଗାଁ ସାଥୀ ଅଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଭାବରେ ଏବେ ଅବହେଳିତ ଅବସ୍ଥାରେ ଅଛନ୍ତି। ଯେଉଁ ଗାଁରେ ଜଣିଏ ବି ଗାଁ ସାଥୀ ଅଛି, ସେ ଜାଗାରେ ଆଉ ଦ୍ୱିତୀୟ ଚୟନ ନ କରି କୌଣସି ହାଲତରେ 15,534 ଚିଠିକୁ ଆଉ ସେଠି କାର୍ଯ୍ୟକାରୀ ନ କରି ଆମେ ନିବେଦନ କରିବୁ, ଜଣିଏ ଗାଁ ସାଥୀ ସେ ଗାଁରେ ଯେତୋଟି ବି ପ୍ରୋଜେକ୍ଟ ଚାଲୁଛି, ତାକୁ ସେ କାର୍ଯ୍ୟକ୍ଷମ ବା ସେ ପ୍ରୋଜେକ୍ଟରେ ସେ ସୁପରଭିଜନ କରୁ। କଥା ଉଠିବ ଗାଇଡଲାଇନ। ମାନନୀୟ ଜିଲ୍ଲାପାଳ ମହୋଦୟ, ଯେ ଗାଇଡଲାଇନରେ ଅଛି ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜିଆରଏସ୍ ରହିବ, କିନ୍ତୁ ଓଡ଼ିଶାରେ ଅନେକ ଜିଆରଏସ୍ ଏକାଧିକ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ଆଜ୍ଞା। ଇଏ ହେଉଛି ଜିଲ୍ଲାପାଳଙ୍କ ଅକାଟ୍ୟ କ୍ଷମତା ଏମଜିଏନ୍ଆରଜିରେ ଦିଆଯାଇଛି, ଯୋଉଟାକି ଗଞ୍ଜାମର 2010-11 ମସିହାରେ ଥିବା ତତ୍କାଳୀନ ଜିଲ୍ଲାପାଳ ସାରା ଓଡ଼ିଶାରେ ଗ୍ରାମ ସଂଯୋଜକ ପେନାଲ ବଛା ହେଲା ବେଳେ 2+5, 5 ଜଣିଆ 7 ଜଣିଆ ଗ୍ରାମ ସଂଯୋଗ ପେନାଲରେ ଟପ୍ ଅଫ୍ the ଗାଁ ସାଥୀ 2 ଜଣ ଥିଲେ। ସେତେବେଳେ ବଛା ହେଲା ବେଳେ ଗଞ୍ଜାମ ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳ ତାହା କଲେ ନାହିଁ। ସେଥିପାଇଁ ବାଣୀ ବିହାରରେ ଜର୍ଣ୍ଣାଲିଜିମ କଲାବେଳେ ଗୋଟିଏ ଇଂରାଜୀର ପ୍ରୋଭର୍ବ ବୋଲୁଥିଲା ଯେ "What Bani Bihar thinks today, thinks Odisha tomorrow." ଠିକ ସେମିତି ସାରା ଓଡ଼ିଶାର ପ୍ରଶାସନ ଭିତରେ ଏମିତି କଥା ଉଠେ ଯେ what Ganjam administration ବା what Ganjam district administration thinks today, thinks Odisha tomorrow. ତେଣୁ ଯେଉଁଭଳି ଭାବରେ ଆମେ କଲେକ୍ଟରଜୀଙ୍କୁ ବା କଲେକ୍ଟର ଆଜ୍ଞାମାନଙ୍କୁ ଏନ୍ଆରଜିରେ କ୍ଷମତା ଦିଆଯାଇଛି ଏମଜିଏନ୍ଆରଜିରେ, ସେ କ୍ଷମତାର ସଦ୍ବିନିଯୋଗ କରି ପେଟରେ ଭୋକ ଥିବା, ନ୍ୟାୟ ଆଶାରେ 16 ବର୍ଷ ଧରି ପଡ଼ିଥିବା ଗାଁ ସାଥୀ ମେଟ୍ଙ୍କ ପାଇଁ ଯଦି ଗୋଟିଏ ଗାଁରେ ଜଣିଏ ବି ଗାଁ ସାଥୀ ଅଛି, ସେଠି ଆଉ ଦ୍ୱିତୀୟ ଚୟନ ନ କରି ତାକୁ ହିଁ କାମ କରିବାର ସୁଯୋଗ ଦିଆଯାଉ। ଇଏ ହେଉଛି ନିବେଦନ। ଗଞ୍ଜାମ ଜିଲ୍ଲାପାଳ ମହୋଦୟ ଦିବ୍ୟଜ୍ୟୋତି ପରିଡ଼ା ମହୋଦୟ, ଆମର ପରମ ଶୁଭେଚ୍ଛୁ, ଆମ ସମସ୍ତଙ୍କର ବରେଣ୍ୟ ଜିଲ୍ଲାପାଳ, ଲୋକଙ୍କ ଜିଲ୍ଲାପାଳ ହିସାବରେ ଏଇ ନିବେଦନ କରିବୁ ଯେ ଆମର ଦରମା ବି ଏବେ ସୁଦ୍ଧା ନାହିଁ, ଆମର ପ୍ରୋତ୍ସାହନ ବି ଏବେ ସୁଦ୍ଧା ନାହିଁ। କେବଳ ଜୀବନ ଯୌବନର ମୂଲ୍ୟବାନ ସମୟ ସାର୍ଟିଫିକେଟ ବେସିସରେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାର ଆସିଲା ପରେ ବି ଆଜି ବି ପେଟକୁ ଦାନା, ସର୍ବନିମ୍ନ ଚଳିବା ପାଇଁ ଗାଁ ଗଣ୍ଡାର ଯୋଉ 10-12 ହଜାରର ସର୍ବନିମ୍ନ ଆବଶ୍ୟକତା ଅଛି, ତାକୁ ଭରଣା କରିବା ପାଇଁ ଅନ୍ୟ କୌଣସି ବିକଳ୍ପ ଗାଁ ସାଥୀମାନଙ୍କ ପାଖରେ ନାହିଁ ଆଜି ସୁଦ୍ଧା। ଆଗକୁ କ'ଣ ହବ ତାହା ତ ଆମେ ଟିକିଏ ପରେ ନିବେଦନ କରିବୁ ମୁଖ୍ୟମନ୍ତ୍ରୀଙ୍କୁ, ନିବେଦନ କରିବୁ କେନ୍ଦ୍ର ସରକାରଙ୍କୁ, ନିବେଦନ କରିବୁ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିକୁ। କିନ୍ତୁ ଜିଲ୍ଲାପାଳ ମହୋଦୟ, ଜଣିଏ ଗାଁ ସାଥୀ ଥିଲେ ବି ତାକୁ ସେ ଗାଁରେ ଆଉ ଦ୍ୱିତୀୟ ଚୟନ ନ କରି ଆମେ ସେ ପ୍ରକାର ବ୍ୟକ୍ତିକୁ ଆମେ ସୁପରଭିଜନର ଯଥେଷ୍ଟ ଅଧିକାର ଦେବା ପାଇଁ ଆମେ ନିବେଦନ କରିବୁ। ଏ ଗଲା। ତେଣୁ ଏ ଦୁଇଟି ନିବେଦନକୁ ଆମେ ସୋସିଆଲ ମିଡିଆ ବି ନିବେଦନ କଲୁ, ଆଉ ଥରେ ଆଉ ଏକ ଲେଖାରେ ମଧ୍ୟ ଆପଣଙ୍କର ମେଲ୍ ଆଉ ହ୍ୱାଟ୍ସଆପରେ ଏବଂ ସିଡିଓ କମ୍ ଇଓକୁ ଆପଣଙ୍କୁ ଦେବୁ। ବାକି ରହିଲା ମାନନୀୟ ସିଡିଓ କମ୍ ଇଓ ଗଞ୍ଜାମ ଜିଲ୍ଲା ମହୋଦୟ, ଆପଣ ବି ଅତ୍ୟନ୍ତ ଶ୍ରଦ୍ଧାର ସହିତ ଅତ୍ୟନ୍ତ ଭଲ ଭାବରେ ଆମକୁ ସମ୍ମାନର ସହିତ ସ୍ୱାଗତ କରିଛନ୍ତି, ସମ୍ମାନର ସହିତ ଆମ କଥା ଶୁଣିଛନ୍ତି, ଶ୍ରଦ୍ଧାର ସହିତ ଶୁଣିଛନ୍ତି ଏବଂ ଏମସି ମହୋଦୟଙ୍କୁ ଡାକି ଯେଉଁଭଳି ଭାବରେ ସହଯୋଗ କଲେ ତାହା ମଧ୍ୟ ଅତ୍ୟନ୍ତ ନମନୀୟ, ଅତ୍ୟନ୍ତ ସ୍ମରଣୀୟ ଏବଂ ଅତ୍ୟନ୍ତ ମନେ ରଖିବାର କଥା ଯେ ନିଶ୍ଚିତ ଭାବରେ ଭଲ ସିଡିଓ କମ୍ ଇଓ ମଧ୍ୟ ଗଞ୍ଜାମ ଜିଲ୍ଲା ପାଇଛି। ବାକି ଆସିଲା ତିନୋଟି ଉଦାହରଣ। ଏଠି କହି ରଖୁ ଜିଲ୍ଲାପାଳ ମହୋଦୟ, ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ହେଉଛନ୍ତି ମାନନୀୟ ମୋହନ ଚରଣ ମାଝୀ ମହୋଦୟ। ସିଏ ଆମର ସଂଘ ପରିବାର ଦୃଷ୍ଟିରୁ, ବିଦ୍ୟାର୍ଥୀ ପରିଷଦ ବା ଏବିଭିପିର କାର୍ଯ୍ୟକର୍ତ୍ତା ଦୃଷ୍ଟିରୁ ଆମେ ତାଙ୍କୁ ପ୍ରିୟ ମୋହନ ଭାଇ ବୋଲି ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେବା ପୂର୍ବରୁ ଡାକି ପାରୁଥିଲୁ। ଆଜି ପଦର ଗାରିମା ଦୃଷ୍ଟିରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇଠୁ ଥାଇ ପ୍ରଣାମ କରୁଛୁ।
ଇଂରାଜୀ ନବବର୍ଷର ଶୁଭେଚ୍ଛା ମାନନୀୟ ଓଡ଼ିଶା ସରକାର ମୁଖିଆ ହିସାବରେ ତାଙ୍କୁ ଆମେ ପ୍ରଦାନ କରୁଛୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ମଧ୍ୟ ପ୍ରଦାନ କରୁଛୁ। ମାନନୀୟ ରାଜ୍ୟ ସଭାପତି, ଆମ ସମସ୍ତଙ୍କର ଏଇ ତିନି ଶୁଭେଚ୍ଛୁ ଭାରତୀୟ ଜନତା ପାର୍ଟି ସଭାପତି ମନମୋହନ ସାମଲଜୀ, ଧର୍ମେନ୍ଦ୍ର ପ୍ରଧାନଜୀ, ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମେ ବିନମ୍ର ପ୍ରଣାମ ଜଣାଉଛୁ। ଏଥିପାଇଁ ଜଣାଉଛୁ ସାର୍, ଆପଣ ଯେମିତି ଆମକୁ 24 ତାରିଖ ସନ୍ଧ୍ୟାରେ ମାନବୀୟ ଗୁଣର ଅଶେଷ ଉପରକୁ ଯାଇ ଅନନ୍ୟ ଉଦାହରଣ ସାଜିଲେ, ଠିକ ସେମିତି ମେ 2 ତାରିଖରେ ଏଇ 2024ରେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ସେତେବେଳେ ନିର୍ବାଚନ ଲଢୁଥିଲେ। ସେଇଦିନ ସକାଳୁ ଆମେ କଥା ହେଲୁ ଯେ ଆମେ ଭେଟିବୁ। ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ସନ୍ଧ୍ୟା 5ଟା ବେଳେ ମେ 2ରେ ଆମକୁ ସମୟ ଦେଲେ କେନ୍ଦୁଝରରେ ତାଙ୍କ ବାସଭବନରେ। 8 ଜଣ ବନ୍ଧୁ, ମନୋଜ ପଟେଲ କୁହନ୍ତୁ, ମନୋଜ ସରୋଜ ପଣ୍ଡା କୁହନ୍ତୁ, ମାଟୁରାମ ମୁଣ୍ଡା କୁହନ୍ତୁ, ମୋହନ ମହାନ୍ତ କୁହନ୍ତୁ, ଏମିତି ମୋ ସହିତ କେନ୍ଦୁଝରର 8 ଜଣ କର୍ମକର୍ତ୍ତାଙ୍କୁ ନେଇ ତାଙ୍କୁ ଭେଟିଲା ବେଳେ ଯୋଉ ଘଟଣାଟି ଘଟିଥିଲା, ସେ ଘଟଣା ସହିତ ଆପଣଙ୍କ ଘଟଣାଟି 24 ତାରିଖ ସନ୍ଧ୍ୟାରେ ପୁରା ସାମଞ୍ଜସ୍ୟ ରହିଲା। ଘଟଣାଟି ଥିଲା ଏପରି, ଯେତେବେଳେ ଆମକୁ ସେ ସମୟ ଦେଇଥିଲେ 5ଟା, ଠିକ ସାର୍ 5ଟା ବେଳେ ସେ ଉପସ୍ଥିତ ଥିଲେ ଏବଂ ତାଙ୍କର ଛୋଟିଆ ଏଇ ଚାମ୍ବରଟିଏ କେଉଁଝରରେ ଅଛି। ପ୍ରଥମେ ଫାର୍ଷ୍ଟ ଗେଟ୍ରେ ଏଣ୍ଟ୍ରି କଲେ, ସେ ଚାମ୍ବରକୁ ଆମକୁ ଡାକିଲେ ଏବଂ ସିଏ ଯୋଉଠି ବସିଥିଲେ, ଯେଭଳି ବିବେକ ଭାଇରେ ମୋର ବସିଛୁ, ସିଏ ଯୋଉଠି ବସିଥିଲେ ପ୍ରଥମେ ଗୋଟିଏ ଚେୟାର ଅଛନ୍ତି ଜଗନ୍ନାଥ ମୋଦି ମହୋଦୟ ଏଇଠି ତାଙ୍କର ସହଯୋଗୀ, କହିଲେ ଆଉ ଗୋଟିଏ ଚେୟାର ଆଣ। ସମାନ ଧରଣର ଚେୟାରଟି ଆଣିଲେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏଇ 2024 ମେ ମାସରେ ନିର୍ବାଚନ ଲଢ଼ିଲା ବେଳେ ମେ 2 ସନ୍ଧ୍ୟାରେ ପାଖରେ ବସେଇଲେ। ଆଗରେ 8 ଜଣ ବସିଲେ। ଆଉ ଯାହା ଯାହା ସେ ଆମ ଗାଁ ସାଥୀ ସଂଘ ସମ୍ପର୍କରେ କହିଲେ, ଯାହା ଯାହା ଆମ ନେତୃତ୍ୱ ସମ୍ପର୍କରେ କହିଲେ, ତାକୁ ଆଉ ଭାଷାରେ ବର୍ଣ୍ଣନା କରିହବ ନାହିଁ। ସେଇଟା ଥିଲା ତାଙ୍କର ମଣିଷ ପଣିଆର ଅନନ୍ୟ ଉଦାହରଣ। ସାର୍, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୁଣ୍ଡୁଚି ମୂଷାର ଭୂମିକାଟିଏ ନିଶ୍ଚୟ ଲିଭେଇଛୁ। ଆଜି ସେ ଆମର ପରମ ଶୁଭେଚ୍ଛୁ ଭାବରେ ଦେଇଥିବା କଥାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଚାତକ ନୟନରେ ଅପେକ୍ଷା କରିଛୁ। ସେ ମଧ୍ୟ ତିନିଥର ସାକ୍ଷାତ ବେଳେ ନିଶ୍ଚିତ କଥା ରଖିଛନ୍ତି ଯେ ଦେଇଥିବା କଥା ଗାଁ ସାଥୀଙ୍କୁ ଆମେ ପୂରଣ କରିବୁ। ଦ୍ୱିତୀୟ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ପୂର୍ବରୁ ଏଇ ମେ ମାସରେ ଏ ଉଦାହରଣ ଥିଲା। ସାମାନ୍ୟ କଥା ଟିକେ ଦୂରକୁ ଲମ୍ବିଯିବ। 2016 ମସିହାରେ କେନ୍ଦ୍ରମନ୍ତ୍ରୀ ଥାନ୍ତି ମାନନୀୟ ପେଟ୍ରୋଲିୟମ ମନ୍ତ୍ରୀ, ଦକ୍ଷତା ବିକାଶ ମନ୍ତ୍ରୀ, ଆମର ପରମ ଶୁଭେଚ୍ଛୁ ମୋର ବଡ଼ ଭାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ। ଏବିଭିପିରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ମାନନୀୟ ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କ ଠାରୁ ଆମେ ଯାହା ଅଳ୍ପ ବହୁତ ଯାହା କିଛି ପ୍ରଶିକ୍ଷଣ ପାଇଛୁ, ଆଜି ତାକୁ ଜୀବନରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଥିଲା ବେଳେ ଗାଁ ସାଥୀ ବେଳେ ଗାଁ ସାଥୀର ସଂଗଠନରେ ତାକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ସୁଯୋଗ ମିଳିଲା। 16 ମସିହା 2016 ଅଗଷ୍ଟ 9ରେ ଆମେ ଦିଲ୍ଲୀ ଗଲୁ। 11 ଜଣ ରାଜ୍ୟ ସଂଗଠକ ଯାଇଥିଲୁ। ସେଇଦିନ ଗୋଟିଏ ଦିନ ଭିତରେ ଆମକୁ ସେ ସାହାଯ୍ୟର ପରମ ଅନେକ ହାତ ଲମ୍ବା ବଢେଇଲା ପରେ 4ଟା ବେଳେ, ଅପରାହ୍ନ 4ଟାରେ ପାର୍ଲାମେଣ୍ଟ ଭବନରେ ସେଇ ମାନନୀୟ କେନ୍ଦ୍ରମନ୍ତ୍ରୀ ତତ୍କାଳୀନ ନରେନ୍ଦ୍ର ସିଂ ତୋମାରଜୀ, ଯିଏ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ସେଠି ମିଟିଂ ଫିକ୍ସ ହେଲା ଧର୍ମେନ୍ଦ୍ର ପ୍ରଧାନ ଭାଇଙ୍କ ଜରିଆରେ, ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ। ଆଶ୍ଚର୍ଯ୍ୟର କଥା ଜିଲ୍ଲାପାଳ ମହୋଦୟ, 4ଟା ବେଳେ ଟାଇମ୍ ଫିକ୍ସ ହେଇଥିଲା, କିଭଳି ଆମର ପାସ୍ ବନାଯିବ ତା ପାଇଁ 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା। ସେ ରାୟବାବୁଙ୍କ ଜରିଆରେ ମାନନୀୟ କେନ୍ଦ୍ରମନ୍ତ୍ରୀ ବାରମ୍ବାର ଫଲୋଅପ୍ କରୁଥାନ୍ତି ଯେ ପିଲାଙ୍କ ପାସ୍ ହେଲା କି ନାହିଁ, ସେମାନେ ଗଲେ କି ନାହିଁ। ବିଶ୍ୱାସ ରଖନ୍ତୁ ସମସ୍ତେ, 4ଟା ବାଜିବାକୁ ଆଉ 3 ମିନିଟ୍ 4 ମିନିଟ୍ ଥିଲା, ପାର୍ଲାମେଣ୍ଟ ସେସନ ଚାଲିଥାଏ, ଡିସ୍କସନକୁ ଛାଡ଼ି 3ଟା 58 ବେଳକୁ ଝିପ୍ ଝିପ୍ ବର୍ଷା ଜୋରଦାର, ମାନେ ବର୍ଷାର ପାଗ ବହୁତ ଖରାପ ଥାଏ, ତ ମାନନୀୟ କେନ୍ଦ୍ରମନ୍ତ୍ରୀ ଛତାଟିଏ ଧରିକି ଆସୁଛନ୍ତି ଆମ ଡିସ୍କସନକୁ ଏବଂ ତାର 1 ମିନିଟ୍ ପୂର୍ବରୁ ମାନନୀୟ ତତ୍କାଳୀନ ଅଲ୍ ଇଣ୍ଡିଆ ଡାଇରେକ୍ଟର MJR ମାନନୀୟ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆସିସାରିଥାନ୍ତି। ପଚାରିଲେ, 4ଟା ବାଜିଗଲାଣି କି? ମୁଁ କହିଲି ନା ଆଜ୍ଞା, ଆହୁରି 2 ମିନିଟ୍ ବାକି ଅଛି। ଓକେ ଓକେ, ଠିକ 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 ଠିକ, ଚାଲ ଚାଲ ଆଲୋଚନା କରିବା। ସେ ଆଲୋଚନା ଏକ ଅନନ୍ୟ ଆଲୋଚନା ହେଇଥିଲା। ଯଦି ସେ ଆଲୋଚନାକୁ ରାଜ୍ୟ ସରକାର ମାନିଥାନ୍ତେ, ତାହେଲେ ଆଜି ଗାଁ ସାଥୀର ପେଟକୁ ଦାନା, ମାସିକ ପ୍ରୋତ୍ସାହନ ସମସ୍ତେ ପାଇସାରିଥାନ୍ତେ। ଇଏ ଥିଲା ସେଦିନର ସେଇ 2016 ଅଗଷ୍ଟ 11 ତାରିଖରେ ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କର ଆମ ପ୍ରତି ଏଇ ଶ୍ରଦ୍ଧା, ଏଇ ପ୍ରକାର ଆମ ପ୍ରତି ଏକ ମାନେ ବହୁତ ବଡ଼ ଅବଦାନ ତାଙ୍କର ରହିଥିଲା। କିନ୍ତୁ ତତ୍କାଳୀନ ରାଜ୍ୟ ସରକାର ତାକୁ ଆଭଏଡ କଲେ ଏବଂ ଆମେ ସଫଳ ହେଇପାରିନଥିଲୁ। ଆଜି ରାଜ୍ୟ ସରକାର ଆସିଲା ପରେ ସଭାପତି ଭାରତୀୟ ଜନତା ପାର୍ଟି ମାନନୀୟ ମନମୋହନ ସାମଲଜୀ ଯେଉଁଭଳି ଭାବରେ ଆମକୁ ସାହାଯ୍ୟ କରିଛନ୍ତି, ତାର ଗୋଟିଏ ଛୋଟିଆ ଉଦାହରଣ। ଶୁକ୍ରବାର ସେପ୍ଟେମ୍ବରରେ ଗୋଟିଏ ଗ୍ରିଭାନ୍ସ ଚାଲିଥାଏ, ଆମେ ସମସ୍ତେ ପାଖାପାଖି 100-200 ପିଲା ଅପେକ୍ଷା କରିଥାଉ। ରାତ୍ରିର ବିଳମ୍ବିତ ପ୍ରହରରେ ଆମକୁ ଡାକରା ହେଇପାରିଲା ନାହିଁ, ବେଳ ବେଳ ଗଡ଼ି ଗଡ଼ି ଚାଲିଲା, ସମସ୍ତେ ଚାଲିଗଲେ, ଆଠଗଡ଼ ଭାଇ, ଏ ଭାଇ, ସେ ଭାଇ, ଯାଜପୁର ଭାଇ, ସମସ୍ତେ ଭାଇ ଭଉଣୀ ଫେରିଗଲେ।
ଆମେ ମାତ୍ର 5 ଜଣ ଅପେକ୍ଷା କରି ରାତି 7 ବେଳକୁ 10ଟା ଟପିଲାଣି ଏବଂ ଯାଇଥିଲୁ। ଆମେ କହିଲୁ ଯେ 200ରୁ ଉର୍ଦ୍ଧ୍ୱ ପିଲା ଆପଣଙ୍କୁ ଅପେକ୍ଷା କଲେ ଦିନ ସାରା ଆଜ୍ଞା, ଦେଖା ସାକ୍ଷାତ ହେଇପାରିଲାନି। ସେ ଉଠି ପଡ଼ିଲେ ଆସନରୁ। କ'ଣ ହେଲା? 200 ପିଲା ମୋତେ ଅପେକ୍ଷା କଲେ, ଚାଲ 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 ଚାଲ, ଉଠିକି ଚାଲ, କୋଉଠି ଅଛୁ ଚାଲ, ମୁଁ କହିଦେବି, ଯାହା ଦରକାର ମୁଁ କହିଦେବି, ଚାଲନ୍ତୁ ଚାଲନ୍ତୁ। ଠିକ ସେମିତି ଏଇ ବିବେକ ଭାଇରେ ମୋର 16 ମାର୍ଚ୍ଚରେ ତାଙ୍କ ଗ୍ରିଭାନ୍ସକୁ ଯାଇଥିଲୁ। ସେ ସଙ୍ଗେ ସଙ୍ଗେ ଆମ ଲେଖା ପଢିଲେ। ଏସ୍ କେ ଲୋହାନୀ ମହୋଦୟ ଆମର ପ୍ରିନ୍ସିପାଲ ସଚିବଙ୍କୁ ବା ମୁଖ୍ୟ ଶାସନ ସଚିବ କହିଲେ, ଆଜ୍ଞା, ଗାଁ ସାଥୀର କଥା ଆମେ ନିଶ୍ଚୟ ଦେଇଥିବା କଥା ରଖିବୁ, ତାଙ୍କ ପ୍ରେସ୍ ମିଟ୍ଟା ହେଇଯିବା କଥା, କିନ୍ତୁ ଆମର ବ୍ୟସ୍ତତା ପାଇଁ ହେଇପାରି ନାହିଁ, ଆମେ ତୁରନ୍ତ ପାସ୍ କରିକି ପଠାଉଛୁ, ଆପଣ ତାଙ୍କ କଥା ଆଗେ ବୁଝି ଦିଅନ୍ତୁ, ସେ ଜିଆର୍ଏସ୍ ଚିଠିକୁ ଡ୍ରପ୍ କରିଦିଅନ୍ତୁ। ଇଏ ହେଉଛି 10ଟା 10 ଥର ସାକ୍ଷାତ ହେଇସାରିଲାଣି ଆମର ସରକାର ଆସିବା ପରେ। ଏ ଦୁଇଟି ଉଦାହରଣ ଆମେ ଆପଣଙ୍କ ଆଗରେ ରଖିଲୁ। ଭାଇ ଓ ଭଉଣୀମାନେ, ଲୋକଙ୍କ ସରକାର ଅନେକ ଦିନର ଘାତ ପ୍ରତିଘାତକୁ ସାମ୍ନା କରି ମାତ୍ର 6 ମାସ ଭିତରେ ଲୋକଙ୍କ ସରକାର ଲୋକଙ୍କ କାମ କଲାବେଳେ ରାଜ୍ୟ ସ୍ତରରେ ସିନା, ରାଜ୍ୟ କେନ୍ଦ୍ର ସ୍ତରରେ ସିନା ତିନିଟା ଉଦାହରଣ ଶୁଣିଲେ, କିନ୍ତୁ ପ୍ରଥମେ ଯୋଉ ଉଦାହରଣ ଶୁଣିଲେ ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ସିଡିଓ କମିଓ, ଆଉ ସେଥିରେ ଗଞ୍ଜାମ ଜିଲ୍ଲାପାଳଙ୍କର ଯୋଉ ଅତ୍ୟନ୍ତ ମାନବୀୟ ଆଚରଣ, ତାହା ଆମ ସମସ୍ତଙ୍କୁ ଅତ୍ୟନ୍ତ ପ୍ରୀତ କରିଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଗଞ୍ଜାମ ଜିଲ୍ଲାପାଳଙ୍କ ପାଇଁ। ମାନନୀୟ ରାଜ୍ୟ ସରକାରଙ୍କୁ, ମାନନୀୟ କେନ୍ଦ୍ର ସରକାରଙ୍କୁ ଆମେ ଆହୁରି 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 ଥରେ କୃତଜ୍ଞତା ଜଣାଇବୁ ଯେ ଏଭଳି ଆଚରଣ ପାଇଁ, ଏଭଳି ଆଚରଣ ପାଇଁ। ତେଣୁ ଆଉ ଥରେ କହିବୁ, what Ganjam administration thinks today thinks Odisha tomorrow. ଓଡ଼ିଶାର ସବୁଠାରୁ ଅଧିକ ଜନବହୁଳ, ସଂଖ୍ୟାବହୁଳ ଜିଲ୍ଲା ଭାବରେ ଗଞ୍ଜାମ ଜିଲ୍ଲା ଯେଉଁଭଳି ଭାବରେ ନୂଆ ନୂଆ କଥାକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରେ, ତାକୁ ସାରା ରାଜ୍ୟର ପ୍ରଶାସନ ମଧ୍ୟ ମାନିବା ପାଇଁ ବେଳେବେଳେ ପସନ୍ଦ କରେ। ସେହି ନ୍ୟାୟରେ ଗାଁ ସାଥୀ ତା ଦରମା ପ୍ରୋତ୍ସାହନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିଶ୍ଚିତ ଭାବରେ ମାନନୀୟ କେନ୍ଦ୍ରମନ୍ତ୍ରୀ ମନମୋହନ ସାମଲଜୀ ଏବଂ ମାନନୀୟ ରାଜ୍ୟ ସଭାପତି ମନମୋହନ, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ମାନନୀୟ ରାଜ୍ୟ ସଭାପତି ପ୍ରିୟ ମନମୋହନ ସାମଲଜୀଙ୍କ ଜରିଆରେ ଜାନୁଆରୀ ମାସରେ ତାର କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଯେଉଁ କମିଟମେଣ୍ଟ, 18 ନଭେମ୍ବର ଯେଉଁ ଲାଷ୍ଟ କମିଟମେଣ୍ଟ, ତାକୁ ନିଶ୍ଚିତ କାର୍ଯ୍ୟକାରୀ କରିବ ବୋଲି ଆମେ ନିବେଦନ ଜଣାଉଛୁ ରାଜ୍ୟ ସରକାରଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। କିନ୍ତୁ ତା ପୂର୍ବରୁ ଗୋଟିଏ ଗାଁ ସାଥୀ ଥିଲେ ବି ସେ ଗାଁରେ ଆଉ ଚୟନ ନ ହଉ, ଏଭଳି ଏକ ନୀତି ନିର୍ଦ୍ଧାରଣ ପାଇଁ ଗଞ୍ଜାମର ଜିଲ୍ଲାପାଳ, ବରେଣ୍ୟ ଜିଲ୍ଲାପାଳ, ଲୋକଙ୍କ ଜିଲ୍ଲାପାଳ ମାନନୀୟ ଦିବ୍ୟଜ୍ୟୋତି ପରିଡ଼ା ମହୋଦୟଙ୍କ ପାଖରେ ଆମେ ବିନମ୍ରତାର ସହ ଆଜି ନିବେଦନ କରୁଛୁ। ଆପଣ ନିଶ୍ଚିତ ଏ ପ୍ରକ୍ରିୟା ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରିବେ ଏବଂ ତାକୁ ସାରା ଓଡ଼ିଶା ଉଦାହରଣ କରିବ। ଏହା ଏକ ସହଜ କଥା। ଅନେକ କେନ୍ଦ୍ର ଗାଇଡଲାଇନକୁ ରାଜ୍ୟ ସରକାର ତାଙ୍କର ଭିତ୍ତିଭୂମି ଏବଂ ଷ୍ଟାଫର ଅଭାବ କାରଣ ପାଇଁ ଅନେକ ସମୟରେ ଗୋଟିଏ ଜିଆର୍ଏସ୍ ମଧ୍ୟ 2 3 ପଞ୍ଚାୟତର ଦାୟିତ୍ୱ ରହିପାରୁଛି ଆମର ସ୍କିମ୍ରେ। ତ ଜଣିଏ ଗାଁ ସାଥୀ ଯଦି ଗୋଟିଏ ଗାଁରେ 5ଟା 10ଟା ପ୍ରୋଜେକ୍ଟକୁ ସୁପରଭିଜନ କରେ, କୌଣସି କ୍ଷତି ହେବନି। କାରଣ ସବୁ ଜାଗାରେ NNMS କରିବା ପାଇଁ ଗୋଟିଏ ରେଭିନ୍ୟୁ ଭିଲେଜର ଆୟତନ ଅତି ବେଶୀରେ 100, 200, 500, 1000 ମିଟର ଭିତରେ କାମ ଚାଲିବ। ତେଣୁ ସବୁ ଜାଗାରେ ବା ଗୋଟିଏ ଗାଁରେ ଗୋଟିଏ ମେଟ୍ ବିଭିନ୍ନ ପ୍ରୋଜେକ୍ଟରେ NNMS କରିବାର କୌଣସି ଅସୁବିଧା ନାହିଁ। ଏ କଥାକୁ ଜଣେ ଲୋକଙ୍କ ଜିଲ୍ଲାପାଳ ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ବୁଝେଇ ଦେବାରେ କୌଣସି ଅସାମର୍ଥ୍ୟତା ରହିବ ନାହିଁ। କାରଣ ଆପଣ ବାଲେଶ୍ୱରରେ ଜନ୍ମ ନେଇଥିଲେ ମଧ୍ୟ ଓଡ଼ିଶାର ସବୁଠୁ ଭଲ, ପବିତ୍ର, ଉଚ୍ଚଶିକ୍ଷିତ ଜିଲ୍ଲା ବା ଉଚ୍ଚଶିକ୍ଷିତ ସ୍ଥାନ ପୁରାତନ ରାଜଧାନୀ କଟକରେ ଆପଣଙ୍କର ଶିକ୍ଷା ଦୀକ୍ଷା ସବୁ ଚାଲିଛି ବୋଲି ଆମେ ବାଟ ଚାଲିଲା ବେଳେ ସେଦିନ ଆପଣଙ୍କ ସାଙ୍ଗରେ କଥା ହେଇଛୁ। ଲୋକଙ୍କ ଜିଲ୍ଲାପାଳ ଭାବରେ ଆପଣ ଫ୍ରିଲି ଆମ ସହିତ କଥା ହେଇଛନ୍ତି ଯେ କଟକ ବାଲେଶ୍ୱରରେ ଜନ୍ମ ନେଇଥିଲେ ମଧ୍ୟ କଟକରେ ପଢିବା ବଢିବା ସବୁ ହେଇଛି। ଜଣେ ବିଜ୍ଞ, ପ୍ରଜ୍ଞ, ଅଭିଜ୍ଞ ଓ ଦରଦୀ ଜିଲ୍ଲାପାଳ ଭାବରେ ଏ କଥାକୁ ଆପଣ ନିଶ୍ଚୟ ବିଚାର କରିବେ ବୋଲି ଆଶା କରି ଏବଂ ସିଡିଓ କମିଓଙ୍କୁ ମଧ୍ୟ ଏ ପ୍ରକାର ଏକ ନିବେଦନ, ଉଭୟଙ୍କୁ ନିବେଦନ ଜଣାଇ ରାଜ୍ୟ ସରକାରଙ୍କ ପାଖରେ ମାସିକ ଦରମା ପ୍ରୋତ୍ସାହନ ଭିତ୍ତିକ କାର୍ଯ୍ୟକୁ ଆଗେଇ ନେବାର ଯେଉଁ ଅନୁରୋଧ ଜଣାଇ, ଇଂରାଜୀ ନବବର୍ଷର ପୁଣି ଥରେ ଶୁଭେଚ୍ଛା ଜଣାଇ ଆଜିର ଏ ଭିଡ଼ିଓକୁ ଆମେ ବିରାମ ଦେଉଛୁ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍, ସାରା ଓଡ଼ିଶାର ଜନତା ଜନାର୍ଦ୍ଦନ ଏଭଳି ପ୍ରଶାସନକୁ ନିଶ୍ଚୟ ଧନ୍ୟବାଦ ଦେବେ, କୃତଜ୍ଞତା ଦେବେ। ସାବାସ ଜିଲ୍ଲାପାଳ ଗଞ୍ଜାମ, ସାବାସ ରାଜ୍ୟ ସରକାରର ମୁଖିଆ ମୁଖ୍ୟମନ୍ତ୍ରୀ ମହୋଦୟ, କୋଟି କୋଟି ନମନ, ଶହେ ଶହେ ସାଲ୍ୟୁଟ କରୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।